ମାନେ ବି ଦେଖିନାହାନ୍ତି, ରାତି 12ଟାରୁ 12:30 ନା 12:30ରୁ 1 ନା କ'ଣ ଅଛି। ତାପରେ କାଲି ଭୋର 5ଟାରେ ଅଛି। ଯେଉଁମାନେ ବି ଦେଖିନାହାନ୍ତି, ଦେଖିଦେବେ ଆରାମସେ। ରିପିଟ୍ ଅଛି। 12 ବା 12:30ରେ ଅଛି ରାତି, କାଲି ଭୋର 5ଟାରେ ପୁଣି ହେବ। News 7 only for. Hey guys, Jay Jagannath, welcome to my channel Mister G09 ସିସ୍କୁ। ତ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗାଧେଇକି ହେଇଯାଇଛି ମୁଁ ଫ୍ରେଶ୍। ଆମର ମ୍ୟାଡ଼ାମ୍ ବାହାରୁଛନ୍ତି, ସିଏ ବି ଗାଧେଇ ପାଧେଇ ଫ୍ରେଶ୍। କୁଆଡ଼େ ଯିବୁ ନା, ଯେମିତିକି କାଲି କହିଥିଲି, ଆମର ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାରେ ଗୋଟେ ଛୋଟିଆ ବାଇଟ୍ ଥିଲା। ଯିବା, କିଛି ସମୟ ଗପ ସପ ହବା। ଚାଲ, ଆଜି 8:30ରୁ 9ଟା। Morning, morning Hunter, morning. Sit, sit Hunter, sit, good boy. ହଉ, ଚାଲ ଯିବା। ମୁଁ ତ ଗାଧେଇ ପାଧେଇ ଖାଇଲି, ସେ ଗାଧେଇ ପାଧେଇ ବାହାରିଗଲାଣି। ଚାଲ, ଗାଡ଼ି ବି ଆସିଗଲାଣି, ଫଟାଫଟ ବାହାରିକି ଯିବା। ଚାଲ, ବାହାରିକି ହେଇଗଲି ମୁଁ ରେଡ଼ି। ତା ତ ସରିନି ଆଉ, ଝିଅ ପିଲାଙ୍କର ତ ମାନେ ଜାଣିଥିବ। ଚାଲ, ଜଲ୍ଦି ଆସେ। ସରିଲା? ହୁଁ, ଆଉ ଜଲ୍ଦି ଆ। ଗାଇସ୍, ମୁଁ ରେଡ଼ି ହେଇଗଲି ପୁରା, ଖାଲି ଆଉ ଗୋଟେ ଜିନିଷ ରହିଲା। Good morning, good morning. ଚାଲ ଯିବା, ଜେଜେଙ୍କୁ ଟିକେ ଦେଖା କରିଦେଇକି ଯିବା। ଜେଜେ, ଖାଉଛ? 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 ହଉ ଖାଅ, ମୁଁ ଆସେ ଭୁବନେଶ୍ୱରରୁ। ଗାଇସ୍, ଜେଜ ଖାଉଛନ୍ତି। ଚାଲ ଯିବା, ଲେଟ୍ ହେଇଗଲା। ସରିଲା? ହଁ, ଯିବା ଚାଲ, ବହୁତ ଲେଟ୍ ହେଲାଣି। ଚାଲ ଯିବା, ଟାଇମ୍ ହେଇଗଲାଣି ବି। ସେଇଥିରେ କେତେଟା? 7:20। ଆମକୁ ସେଠି 8ଟା ଭିତରେ ପହଞ୍ଚିବାର ଅଛି। ଚାଲ। ଫାଇନାଲ୍ ତାଙ୍କ ଗାଡ଼ି ଆସିକି ଆମକୁ ପିକଅପ୍ କରିଦେଲା। ଗୀତା ଏଠି ବସିକି କହୁଛି, ଓ କି ହସ। ଯେମିତି ଆପଣମାନଙ୍କୁ କହିଥିଲି ତ, ଯାଉଛୁ ଆମର ଜାଗମରା, ଆମର ବ୍ରେକଫାଷ୍ଟ ଓଡ଼ିଶା ଇନଭାଇଟ୍ କରିଛନ୍ତି। ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ଦେଖିବେ ଗାଇସ୍, ଏଇଟା ହେଉଛି ଆମ ସୁନ୍ଦରଗାଁ ପେଟ୍ରୋଲ ପମ୍ପ। ବାଦଲ ଏଇଠି ଜବ୍ କରୁଛି, ସେଠି ତେଲ ପକଉଛି। ଚାଲ ଚାଲ ଚାଲ, ଖାଲି ତ ମୁହଁଟାକୁ ଦେଖେଇ ଦେଇଛୁ। ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲ। ଫାଇନାଲ୍ ଆସିକି ପହଞ୍ଚି ଯାଇଥିଲୁ କେଉଁଠି ନା ଆମର ଲୋକେସନରେ। ମେକଅପ୍ ନେଇକି ବଇଛି, ମେକଅପ୍ ନେଇକି ବଇଛି ନା କ'ଣ? ହୁଁ।
ଥଣ୍ଡା ପ୍ରଚୁର ମୋତେ।
ପ୍ରଚୁର ତାକୁ ଆକ୍ଚୁଆଲି ଗାଇସ୍, ଥଣ୍ଡାକୁ ଜ୍ୱର ପ୍ରଚୁର। ଚାହା ବି ଆସିକି ପହଞ୍ଚି ଯାଇଛି। ଚାହା ପିଇବା ଟିକେ, ସରି, କଫି। କଫି ଆସିକି ପହଞ୍ଚି ଯାଇଛି, କଫି ଟିକେ ପିଇବା।
କିନ୍ତୁ ମୋର ଭାରି ଇଚ୍ଛା ଥିଲା ଚା।
ଯିବା, ତାପରେ ଯାହା ଗପିବା କଥା ଗପିବା ଭିତରେ। ଚାଲ, ଆଗ ଫଟାଫଟ କଫିଟା ପିଇଦେବା।
ଟାଇମ୍ କେତେଟା ହେଲାଣି?
ହୁଁ?
ଟାଇମ୍।
ଟାଇମ୍ 8:15, ଆଉ 15 ମିନିଟ୍ରେ ଆରମ୍ଭ ହେବ। ଗାଇସ୍, ପୁରା ପଳେଇ ଯାଇଥିଲୁ, ସରିଗଲା ସବୁ। ଭିତରେ ତ ଭିଡ଼ିଓ ବନେଇ ପାଇଲିନି। ପଳେଇ ଯାଇଥିଲୁ। ଏଠି ଦହିବରା ଖାଇକି ରହିଲା, ସେଠି ଦହିବରା ଖିଆ ହେବ। ଗାଡ଼ି ଏଠି, ଗାଡ଼ି ଏକା ଯିବ ଛାଡ଼ିବାକୁ ଘର ଠେଇକି। ଯିବା ଘରକୁ, ଦହିବରା ଖାଇଦେବା ଏଠି। ଦହିବରା ଖାଇ ଘର ଠେଇକି ଯିବା। ଘର ଠେଇକି ଗଲା ପରେ କଥା ହେବା। ଚାଲ, କ'ଣ ହେଇଛି କ'ଣ ନାହିଁ। ତ ସେଇଟା ଯେଉଁ ହେଲା, ତ ଆମର ଲାଇଭ୍ ଚାଲିଥିଲା 8:30ରୁ 9ଟା। ଯେଉଁମାନେ ଦେଖିଛନ୍ତି ଟିକେ କମେଣ୍ଟରେ ଜଣାଇବେ। ଆଉ ହଁ, ଯେଉଁମାନେ ବି ଦେଖିନାହାନ୍ତି, ରାତି 12ଟାରୁ 12:30 ନା 12:30ରୁ 1 ନା କ'ଣ ଅଛି। ତାପରେ କାଲି ଭୋର 5ଟାରେ ଅଛି। ଯେଉଁମାନେ ବି ଦେଖିନାହାନ୍ତି, ଦେଖିଦେବେ ଆରାମସେ। ରିପିଟ୍ ଅଛି। 12 ବା 12:30ରେ ଅଛି ରାତି, କାଲି ଭୋର 5ଟାରେ ପୁଣି ହେବ। ନ୍ୟୁଜ୍ 7 ଓନ୍ଲି ଫର୍। କଣ ଆଇଲେ? ହଉ, ଆଉ ଆମର ଭାଇନା ଫଟାଫଟ ରେଡ଼ି କରିସାରିଲେଣି ଦହିବରାଟାକୁ ନା କ'ଣ? ହୁଁ, ହଁ, ହଉ, ଚଳିବ, ଖାଇଦେ। ହଁ, ଫଟାଫଟ ଖାଇକି ଯିବା। ଖାଇ ଗଲା ପରେ, ଘରକୁ ଗଲା ପରେ ତାପରେ କଥା ହେବା। ତାର ଆସିକି ପହଞ୍ଚିଗଲା, ମୋର ବି ଆସିକି ପହଞ୍ଚିଗଲା ନା କ'ଣ? ଖାଇଲେ ଟିକେ ଟେଷ୍ଟ କେମିତି ଅଛି? ଭଲ ଅଛି? ଟିକେ କ୍ୟାମେରା ଦେଲେ ମୁଁ ଟିକେ ଟେଷ୍ଟ କରେ।
ଏଠି ତ ହଉ ଆଉ ଫଟାଫଟ ଖାଇଦେଇକି ଜଲ୍ଦି ଆ। ସଇଲା ତୋର? ସରିନି? ଗାଇସ୍, ଦହିବରା ଖାଇବ, ଦହି ପାଣିଟା ନ ପିଇଲେ ମଜା କ'ଣ ଆସିବ? ଦହି ପାଣି ଟିକେ ପିଇବା ନା।
ଭଲ ଲାଗୁଛି ତ ଖାଇଲ? ଭଲ ଲାଗୁଥିଲା ଆଣିବି ନ
ଦହି ପାଣି ମଜା ଲାଗୁଛି, ଅଲଗା ପ୍ରକାର ଦହି ପାଣି। ଥରେ ପିଇଲେ ପେଟ ଶାନ୍ତି। ଖାଇଲା, ଜଲ୍ଦି ଜଲ୍ଦି ଯା, ଯିବା ପୁଣି ଘରକୁ। ଚାଲ ଯିବା, ଖାଇସାରିଲେଣି, ଯିବା ଘରକୁ, ଘରେ କଥା ହବା। ତ ଗାଇସ୍, ଘରେ ପହଞ୍ଚି ଯାଇଥିଲୁ। ଡ୍ରେସ୍ ପ୍ୟାଣ୍ଟ ବି ମୁଁ ଡ୍ରେସ୍ ଓହ୍ଲେଇ ଦେଇଛି, ସିଏ ବି ତାର ରେଡ଼ି।
ଖାଲି ଯାଇଥିଲି
କ'ଣ କ'ଣ?
ବୁଲିବାକୁ ଯାଇଥିଲି ନା, ବୁଲିବାକୁ ଯାଇଥିଲି।
ହଣ୍ଟୁ।
ଆଇଲା ବେଳକୁ ଖାଇ ପିଇ ଶୋଇଛି ଆଉ ନା, ମତେ ମନେ ପକଉନଥିଲୁ ଆଉ ନା।
ସେରୁର ଜେନିର ଫିଟାଇ ନାହାନ୍ତି, ଝାଡ଼ା ଯିବେନି?
ନା, ପିଟା ହେଇଗଲା, ଯାଅ ପିଟେଇବ।
ଯାହା ଟିକେ ଫିଟେଇ ଦେ ତାକୁ, ମୁଁ ଯୋଉ ନେଇଯାଏ ବାହାରୁ, ଝାଡ଼ା ଫାଡ଼ା ବସିକି ଆସିବେ।
ସିଏ ଅଇକା ମୁଁ ଗଲି, ସେ ଅଇକା ଆସିବେନି ତଳକୁ।
ହଁ।
ସେ ତଳକୁ ଆସିବେନି।
ଆସିବେ, ଆସିବେ।
ସେ ମତେ ଭୟ କରୁଛନ୍ତି ତାଙ୍କୁ।
ଆ ଯା, ଟିକେ ଫିଟେଇ ଦେ, ଫିଟେଇ ଦେ, ଫିଟେଇ ଦେ, ଫିଟେଇ ଦେ, ଫିଟେଇ ଦେ ତାଙ୍କୁ।
ଆଉ ସେ ଯିବନି।
ଆ ହଣ୍ଟୁ, ତୁ ଯିବୁ ନା? ତୁ ଜାଣିଥାଉ। ତାଙ୍କୁ ଟିକେ ବାହାରକୁ ନେଇଯିବା। ଗାଇସ୍, ସେଠୁ ପଳେଇ ଯାଇଥିଲି ସିଧା ଘରକୁ। ଆଉ ଗୋଟେ କଥା, ଯେଉଁମାନେ ଦେଖିଛନ୍ତି ସେ ଟିକେ କମେଣ୍ଟରେ ଜଣାଇବେ କେଉଁ କେଉଁମାନେ ଦେଖିଛନ୍ତି ଶୋ।
ଥଣ୍ଡା।
ଆଉ ଯେଉଁମାନେ ବି ଦେଖିନାହାନ୍ତି, ରାତି 12ଟାରୁ 12:30 ଯାଏଁ ଅପେକ୍ଷା କରନ୍ତୁ, ନ୍ୟୁଜ୍ 7 ଲଗେଇକି ବସିଥାନ୍ତୁ, ଦେଖିବେ। ଆଉ ନହେଲେ କାଲି ଭୋର 5ଟାରେ। ଫିଟା ଫିଟା ଫିଟା।
ଯା।
ଆ ଜେନି, ଚଲ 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 ଚଲ। ସେ ପିଟିଲା ମାନେ ଝାଡ଼ି ଝୁଡ଼ି ହେଇକି ଯିବ। ଚାଲ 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 ଚାଲ। ଗୋଟେ ବାଡ଼ିଟେ ନେଇକି ଧରିକି ଯିବାକୁ ପଡ଼ିବ, ନହେଲେ ଏମାନଙ୍କୁ ତ ସମ୍ଭାଳି ହେବନି। ଖାସ କରି ଆମ ସେରୁକୁ ସମ୍ଭାଳି ହେବନି। ଏ ସେରୁ, ଏଇ ଚାଲ। ସମସ୍ତଙ୍କୁ ସମ୍ଭାଳି ଯିବ ଗାଇସ୍, କିନ୍ତୁ ମୋ ସେରୁକୁ ସମ୍ଭାଳି ହେବନି। ଚାଲ ଚାଲ, ଦେଖୁଛୁ ଦେଖୁଛୁ କ'ଣ ହଉଛି ସେ। ଏଇ ଚାଲ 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 ଚାଲ। ମସ୍ତାନ ସେ ଗଲା ଘରକୁ। ଖାସ କରି ମୋ ସେରୁକୁ କହିଲି ମୁଁ ସମ୍ଭାଳି ପାରିବିନି। ଚାଲ। ଜେନିର କିଛି ନାହିଁ, ଜେନିକି ବୋଧେ କହିଲା ଆସିବ ଏଠି। ଚାଲ। ଚରେଇକି ଆଣି ବାନ୍ଧିଦେଲି, ବାହାରେ ଛାଡ଼ିଥିଲି। ଇଏ ତାର ଏଠି ବନ୍ଧା ହେଲା, ଜେନି ସେରୁକୁ ଏଠି ବନ୍ଧା ହେଲା। ରୋନିକି ଏଇଠି ଆଣି ନେଇଥିଲି, ଆଣିକି ବାନ୍ଧିଦେଲି। ରୋନି ଗଲ ଏ ରୋନି। ଗାଇସ୍, ପକ୍କା ମାନେ କ'ଣ କହିଲ, ହାରାମ ଇଏ ରୋନି ପକ୍କା ହାରାମ। କ'ଣ
ମାଛ ଭଜା ଖାଇବ।
ମାଛ ଭାଜୁଛୁ? ହଉ ଭାଜ ମାଛ ଭଜା, ପଖାଳ ଭାତ ଖାଇଦେବା। ହଁ ହଉ। ଆମ ରୋନିଟା କିନ୍ତୁ ସମସ୍ତଙ୍କ ଠାରୁ ଚାଲତା ହବ ନା ଲୋ ବାପ, ତା ରଙ୍ଗ ଢଙ୍ଗ ଯାହା, ସେ ସମସ୍ତଙ୍କ ଠାରୁ ଚାଲତା ହବ। ହଣ୍ଟୁ ହଣ୍ଟୁ କିରେ। ଗାଇସ୍, ଦେଖ କେମିତି ହବ। ଏଇ ଯା ଯା ଯା। ସିଟ୍ ହଣ୍ଟର, ସିଟ୍, ଏକ ସିଟ୍, ଗୁଡ୍। ଇଏ ଛୋଟିଆ ଛୁଆଟା ନା, ଏଇ ସିଟ୍ ହ୍ୟାଣ୍ଡସେକ୍ କହିଲେ ଟିକେ ଟିକେ ହ୍ୟାଣ୍ଡସେକ୍ କରୁଛି। ହ୍ୟାଣ୍ଡସେକ୍ ବି ଏତେ କ୍ଲିଅରଲି ଶିଖିନି, କିନ୍ତୁ ସିଟ୍ଟା ଭଲସେ ଶିଖିଛି। ଛୋଟ ପିଲାଟା ନା, 3 ମାସର ହେଇଗଲା ପରେ ତାପରେ ଗୋଟେ ଶିଖେଇବାଟା ଗୋଟେ ଇଏ ହବ। ଆଉ କିଏ ସେ କୋଉଠି ମାସ କର ନା ନା ରେ ବାବା ନା। କି ରଙ୍ଗ ହଉ। ହଉ, ଆଜି ଗାଇସ୍ ଯାଇଥିଲୁ ଏଠି ସିଆଡ଼େ, ଆଇଲୁ। ମୁଁ କହିଲି କାହିଁ ଆଇଁଷ ଫାଇଁଷ ଆଣିବା, କାଲି ରାତିରେ ଫିଷ୍ଟ ଫିଷ୍ଟ କରିଥିଲୁ, ମସଲା ମସଲା ତରକାରୀ ହେଇଥିଲା, ମାଛ ଟିକେ ଆଣିବା, ଭାଜିକି ପଖାଳ ଖାଇଦେବା। ସେ କହିଲା ହଉ, ମାଛ ନେଇ ଆଇଲି, ତାକୁ ଭାଜୁଛି। ଜେଜେ ତାଙ୍କର ଶୋଇଛନ୍ତି, ସେ ତାଙ୍କର ମାଛ ଭଜା ସରିଲେ ମାଛ ଭଜା ଖାଇବେ। ମାଛ ଭଜାକୁ ଜେଜେଙ୍କ ପାଇଁ କ'ଣ ହେଇଛି?
ଭାତ ବଡ଼ ଡାଲି କରିଛି।
ହୁଁ।
ଭାତ ବଡ଼ ଡାଲିକି ଡାଲମା କରିଛି ମାଛ।
ଭାତ, ଡାଲି, ମାଛ ଭଜା ଜେଜେ ଖାଇବେ, ତାପରେ ଆମେ ପଖାଳ ଭାତ ଖାଇବୁ। ପଖାଳ ଟିକେ ଖାଇଲେ ପେଟ ଟିକେ ଥଣ୍ଡା ରହିବ। ଗାଇସ୍, ବର୍ଷା ଉଠେଇଲାଣି ପୁରା, ଦେଖନ୍ତୁ। କ'ଣ ପିଇ ଚାଲିଛୁ ଢକ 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 ଢକ।
ଶୋଷ ପ୍ରବଳ, ଥଣ୍ଡା ପ୍ରବଳ, ଶୋଷ ପ୍ରବଳ।
ହଁ। କଣ?
ଫ୍ରିଜରେ ପାଣିଟା ଥୋଇଦବା।
ଏଠି କ'ଣ ପକୁଡ଼ି ହେରିକା ଥୁଆ ହେଇଛି, ଚପ୍ ପକୁଡ଼ି।
ଖାଇବ ଖାଉନ।
ହଁ।
ଖାଉନ।
କିଏ ଆଣିଥିଲା?
ବଡ଼ ହଉଛି।
ହଉ ଗାଇସ୍, ବର୍ଷା ଟୋପେ ଟୋପେ ପକେଇଲା। ହଉ, ଖାଇ ପିଇ ସାରେ କ୍ୟାମେରା ଅନ୍ କରିବା।
ଆଣ୍ଟି କଣ ଖାଇବୁ?
ଭୋକ ଜୋର କଲାଣି।
ଆଣ୍ଟି କଣ ଖାଇବୁ? କଣ ଖାଇବୁ?
ଦହିବରା ଖାଇକି ଆଇଥିଲି ଯେ ଭୋକ କଲାଣି କାହିଁକି କେଜାଣି। ମାଛ ଭଜା ସରିଲାଣି, ଟିକେ ପଖାଳ ଟିକେ ବାଢ଼, ମୁଁ ଖାଇଦେବି। ଖାଇବାକୁ ବସି ପଡ଼ିଲି, ଭୋକ କରୁଥିଲା ଜୋରେ। ପଖାଳ ଭାତ, ମାଛ ଭଜା, ଏଇଟା କ'ଣ?
କଞ୍ଚା ଲଙ୍କା ରସୁଣ।
କଞ୍ଚା ଲଙ୍କା ରସୁଣ ଛେଚା। ଏଇଟା ମୁଣ୍ଡ ଆଉ କ'ଣ?
ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ।
ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ମୁଣ୍ଡ ଛେଚା। ଆଉ ପଖାଳ ଟିକେ ଘାଁ କରିକି ନାଦିଦେବା।
ଏ ଆମ ଅଣ୍ଟୁ ଉଠିଲା ରେ ବାସ୍ନା ପାଇକି।
ବାସ୍ନା ପାଇକି ଉଠିଲା ବା।
ନା, ତୁ ରୋଲ କରନା ଆଉ ରୋଲ କରନା।
ଏ ଯା ସିଆଡ଼େ।
ସବୁବେଳେ ଗୋଟେ ଖାଇଲା ବେଳେ ଖାଲି ରୋଲ ତୋର ନା।
ଯା। ଚାଲ ସିଆଡ଼େ।
ମାଡ଼ ଖାଇ, ମାଡ଼ ଖାଇ, ମାଡ଼। Sit sit.
ମାଛ ମୁଣ୍ଡ ଛେଚା।
Good boy.
ହୁଁ।
ରେଡି।
ହୁଁ ହୁଁ।
ପାଗରେ କିଏ ତତଲା ଖାଏ? ଆମେ ପଖାଳ ଖାଉଛୁ।
ଏ ପାଗରେ ଗାଇସ୍ କିଏ ତତଲା ଖାଆନ୍ତି? ଆମେ ପଖାଳ ଖାଉଛୁ।
କଣ କରିବା, ଗରିବ ଘର କଥା ଆଉ।
ଏ ଯୋଉ ଛେଚା ପାଗଟା କରିଛି, ଓହୋ। କୋଉଠି ଶିଖିଲୁ?
ହୁଁ, ଯୋଉ ମନୁ।
ମନକୁ ମିଛ।
ସତ।
ମିଛ।
ହଉ।
ହଉ, ଫଟାଫଟ ହାଉଁ ହାଉଁ କରି ଖାଇଦେବା। ଖାଇଦେଲା ପରେ ଟିକେ କାମ ଅଛି। ବୋଉ ହେରିକା ବୋଧେ ଆଜି ଆସିବେ କି କ'ଣ ମୁଁ ଜାଣିନି। ଯିବି କିଛି ସେ କାମଟା ସାରିକି ଆସିଲା ପରେ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ପାଖକୁ ପୁଣି ପହଞ୍ଚିବି। ଖାଇଦେବା। ଆମେ ଏଠି ଖାଉଛୁ, ସିଏ ସେଠି କ'ଣ କରୁଛି ଦେଖ। ସିଏ ତା ପାଲା ଚଲେଇଛି।
ମିଟୁ ସେପଟେ ବୋବଉଛି ରାଗି।
ହୁଁ, ତାର ତାର ବା ଖେଳୁଛନ୍ତି।
ଚିଲଉଛି।
ଏଇ, କ'ଣ କରୁଛୁ ରେ ଏଠି? ଆଁ, ଏଇ, କ'ଣ କରୁଛୁ ଏଠି?
ଚୋର। ତାକୁ ଡାକୁଛି ମିଟୁ।
ହଁ ବା। ହଉ, ମୋ ଖାଇବା ସଇଲା, ମୁଁ ଉଠିଲି। ଖାଇକି ଜୋର ଉଠ। ଗାଈ ଦେଖନ୍ତୁ, ବର୍ଷା ପକେଇଲାଣି। ପଖାଳ ଖାଇବ, ତୋରାଣିଟା ଯଦି ନ ପିଇବ କେନ୍ତା ଲାଗିବ ଯେ, ନା କ'ଣ?
ଆଉ ଚୋର।
ହଣ୍ଟର ସେ ଗଲା, ତାଙ୍କ ସହିତ ମସ୍ତାନି କରି ଚାଲିଛି ଆଉ। ଏ ହଣ୍ଟର।
ନେ ନେ।
ହଉ ଗାଇସ୍, ମୁଁ ରହୁଛି, କିଛିଟା କାମ ଅଛି, ଯିବି କାମ ସାରିବି। କାମ ସାରିକି ଆଇଲେ କ୍ୟାମେରା ଅନ୍ କରିବି। ସେଠି ତ ତା ଅଫିସ ଭିତରେ ଫୋନ୍ ଆଲାଉ ନାହିଁ। ଚାଲ ଯିବା। ଗାଇସ୍, ପୁରା ସିଆଡ଼ୁ କାମ ସାରିକି ଆଇଲି, ଯେଉଁ କାମଟା ଥିଲା। ପୁରା ଝାଳ ନାଳ ଏକା ଖଣ୍ଡେ ହେଇଗଲି। ଏକାଥରେ ସାର୍ଟଟା ବି ଓହ୍ଲେଇକି ଥୋଇଦେଲି ଏଠି। ଝାଳ ନାଳ ମାନେ ବାହାରେ ବର୍ଷା ପକଉଛି କିନ୍ତୁ ଗରମ ମୋତେ ଲାଗୁଛି। ଇଏ କ'ଣ ଶୋଇ ପଡ଼ିଛି? ହଣ୍ଟୁ, ଏ ହଣ୍ଟୁ, ହଣ୍ଟୁ, ଓ ଲ ଲ ଲ ଲ। ହଉ ଗାଇସ୍, ଯିବା। ସେଠି ତ କ୍ୟାମେରା ଅନ୍ କରିହେଲାନି, ସେ ଅଫିସ୍ ଭିତରେ କ୍ୟାମେରା ଆଲାଉ ନଥିଲା। ଯାଇଥିଲି ଗୋଟେ କାମରେ ଏବେ ତ। ଯିବା, ପାରା ଫିଟେଇବା। ପାରା ଫିଟେଇ ନାହାନ୍ତି। ଆସିକି 4:30 5ଟା ହେଇଗଲାଣି। ମାନେ ଆପଣମାନଙ୍କ ପାଖରେ ବ୍ଲଗ୍ ବି ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି। ଆପଣମାନଙ୍କ ପାଖରେ ଏଡ଼ିଟ୍ କରିବି କେତେବେଳେ? 6ଟା ସୁଦ୍ଧା ପହଞ୍ଚେଇବି କେତେବେଳେ? 6ଟା ପୂର୍ବରୁ ପହଞ୍ଚିବାର ଅଛି। ହଉ, ଯିବା ଏଇଖା ପାରା ଫିଟେଇବା, ପାରାଙ୍କୁ ଟିକେ ଖାଇବା ପିଇବାକୁ ଦେଇକି ପୁରେଇବା। ଭିଡ଼ିଓଟିକୁ ଆଉ ମୁଁ ଲଙ୍ଗ୍ କରୁନି ବେଶୀ, ଭିଡ଼ିଓଟିକୁ ଆଜି ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ, ଆଉ ଅଳ୍ପ କିଛି ବାକି ରହିଲା। ତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ରହୁଛି, good night, love you all, Jay Shri Jagannath.